ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରରେ ଆଜି ବିଶ୍ୱ ଶ୍ରମିକ ଦିବସ ଅବସରରେ ବୀରମିତ୍ରପୁର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀଙ୍କ ନିର୍ଦ୍ଦେଶ କ୍ରମେ ବୀରମିତ୍ରପୁର ବିଜୁ ଜନତା କାର୍ଯ୍ୟାଳୟ ସମ୍ମୁଖରେ ସରବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଜେଡି ଟାଉନ ସଭାପତି କୁନା ଦେଓ, ବୀରମିତ୍ରପୁର ବିଧାୟକ ପ୍ରତିନିଧି ଶଶି ସାଗର, ବୀରମିତ୍ରପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ନିବେଦିତା ବାଗେ, ୱାର୍ଡ ନମ୍ବର 10ର ସଭାପତି ଏମଡି ସାଜିଦ ଆଲମ, ଛାତ୍ର ନେତା ମହମ୍ମଦ ଏଜାଜ ଆଲମ, ଯୁବ ନେତା ସକିଲ ବଣ୍ଟି, ସାକିବ ରଜା, ପ୍ରମୋଦ ବୁଡ଼ା, ଜାନୁ, ସାରିକା, ରିମି ଏବଂ ଅନ୍ୟାନ୍ୟ ବିଜୁ ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଥିଲେ।